ୟେସ୍, ୱିନ୍ ହେଇଗଲେ। ଆଁ ଧ ଏବେ ମୋବାଇଲ ଧ। ଆ, କ'ଣ ଏଗୁଡ଼ାକ ମାଗଣା ଏଟା ଖେଳୁଛ ମତେ କୁହନି। ଏଟା ସବୁବେଳେ ଏମିତି ଗୋଟେ ଖେଳି ଖେଳି ବିରକ୍ତ ଲାଗୁନି ଗୋଟେ? କିଛି ଗୋଟେ ବାଜି ଫାଜି ଗୋଟେ ପକଉନା, ଭଲ ହବ।
ଆଉ ବାଜି ରଖିବା?
ରଖୁନ, ଆମେ କଣ ଡରୁଛୁ ନା?
କଣ କହୁଛୁ ବାଜିଟା କଣ ରଖିବା ବାଜି?
ଦେଶୀ କୁକୁଡ଼ା ଗୋଟେ ରଖିଦବା ଆଉ।
ହଁ ଯେ, ଦେଶୀ କୁକୁଡ଼ା ଠିକ ଯେ, ଆଉ ଟିକେ ଅଧିକ ରଖିଥିଲେ ଭଲ ହେଇଥାନ୍ତା।
ହଉ ଟିକେ, ଦେଶୀ କୁକୁଡ଼ା ସହିତ ଗୋଟେ ଫୁଲଟେ ରଖିଦବା ଆଉ।
ହଁ, ସେଇଟା ତ ରହିବ, ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା।
ଅଧିକ ଯଦି କହୁଛୁ ତ ମାଇପଟା ଆଣିକି ତାଙ୍କୁ ରଖିଦବା ଆଉ।
ହଁ ଯେ, ବାକି ମୋ ମାଇପର ମୋର 3 ଦିନ ହେଲା ବ୍ରେକଅପ୍ ହେଇଯାଇଛି, ନହେଲେ କିଛି ଗୋଟେ କରିଥାନ୍ତି ଆଉ। ଅନାନି ପୁଅ, ବେଶୀ ଦାନ୍ତ କେଲଉଛୁ। ମୁଁ ଗୋଟେ ମଜାକରେ ଗୋଟେ କହିଦେନି ଆଉ ସେଇଟାରେ ତୁ ଦାନ୍ତ କେଲଉଛୁ। ମାରିକି ତ ଅଣ୍ଡ ଖସ ଫଟେଇ ଦେମି, ଚିଞ୍ଚୁ।
ଆଉ ଏତେ କିଛି ରଖନି, ଯୋଉଭଳିଆ ଖାଲି ଖେଳୁଥିଲେ ସେରକମ ଖାଲି ଖେଳ, ଘରେ ଶୁଖୁଆ ପୋଡ଼ି ଖାଇଦବ, ଖେଳ।
ହେ, ଏଟା ମାଗଣା ଏଟା ଖେଳୁଛ। ତୁ ଆଣବେ, ଫ୍ରି ଫାୟାର ଖେଳିବି ଦେ।
ଆବେ ମୋ ଗୁଟୁକା ଉଡ଼ିଗଲା ବେ।
କଣ ହେଲା ବେ? ଏ ତମକୁ କିଛି ଜଣା ପଇଲା ନା ବେ?
ହଁ ବେ, ଜଣା ପଇଲା।
କଣ ହେଇଛି?
ସବୁ ତ କଣ ହଲୁଥିଲା, ଆଉ କଣ ସଫଲ ପତିଟା ବି ଉଡ଼ିଗଲା କୁଆଡ଼େ।
ଏ ବାଉ, ତୁ କିଏ କହନି? ତୋ ନାଁ କଣ?
ଗଣପତି।
ତୋ ନା କଣ? ଗଣପତି। ଠିକ ଗଣେଶ ଭଳିଆ ଦେଖାଯାଉଛୁ ଆଉ ଖାଲି ସୁଣ୍ଡରା ଟିକେ ଲଗେଇଦେନେ ପୁରା ଗଣେଶ ଭଳିଆ ଦେଖାହବ ଆଉ।
ଏ ରୋ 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 ରୋ, ଗଣେଶ କଥାରୁ ମନେ ପଇଲା, ଗଣେଶ ପୂଜା ତ ପାଖେ ଆଇଲାଣି, ଆଗକୁ କିଛି କରିବ ନା କରିବନି?
କରିବା ନା ଆଉ, ଏଥର ପୁରା ବୋବାଲ କରିବା।
ବେ, ଏଥରକ ବୋବାଲ କଣ ବେ? ବେ, ଆରଥରକ କଣ ଖରାପ ହେଇଥିଲା? ସକାଳେ ଯାହା ବା ମଦ ପିଇକି ଗଡୁଥିଲ, ତମ ମାଇପ ମାନେ ଆସିକି ତମକୁ ଉଠେଇକି ନେଲେ, ଦେହରେ କପଡ଼ା ନଥିଲା, ଲାଷ୍ଟକୁ ଶାଢ଼ୀ ଘୋଡ଼େଇକି ନେଲେ।
ଆଥ ଯୋଉ ଡିଜେ ଆସିଥିଲା, ଆଉ ବୁଢ଼ା ଟୋକା ମନ ନାଚୁଛନ୍ତି। ସେଇ ଯୋଉ ରଙ୍ଗିଲା ବୁଢ଼ା ତା ଖଦିବା ଖୋଲିଲା, ସେ ନାଚିକି ଦଉ ଗଡ଼ିଥିଲା ତଳେ ବସିକି।
ଆଉ ଆରଥରକ ଆମ ଗାଁ ଗୁଲସ୍ତ୍ରୀ ନୂଆ ବାହା ହେଇକି ଆସିଥିଲା ବୋଲିକି ଖାଲି ବାଡ଼ ପାଖରେ ରହି ଖାଲି କୁଲୁ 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 ହେଇକି ନାଚୁଥିଲା। ଏଥରକ ଦେଖ, ଡିଜେ ମଝିର କେମିତି ଆଣିକି ତାକୁ ମାମୁନି ଥେଇ ଥେଇ ଗୀତର ନଚେଇବା।
ହଁ, ଠିକ କଥା, ଏଥର ତାକୁ ନଚେଇବା।
ଆଥର ତ ଭଲ ଡିଜେ ଆଣିଥିଲ, ମଦ ପିଇକି ଗଡ଼ିଲ, ଭୋଗ କେମିତି ଚୁଡ଼ା କଦଳୀ କଲ?
ବେ, ତୁ କେମିତି ଜାଣିଲୁ? ତୁ କ'ଣ ଖାଇବାକୁ ଆସିଥିଲୁ? ହଉ ଛାଡ଼, ବର୍ଷା ଆଇଲାଣି, ଚାଲ ଗାଁ ମୁଖିଆ କତିକି ଯିବା। ପୂଜାରେ କେମିତି କ'ଣ ଡିସ୍କସନ୍ କରିକି ହେଲା ତାପରେ ଆରମ୍ଭ କରିବା ନା କ'ଣ କହୁଛ? ହଁ, ଚାଲ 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 ରେ।
ଏ କାହିଁକି ଏମିତି ବସିଛ ବେ? କାହିଁ ତମ ମୁଖିଆ କାହିଁ? ଆଣି ବସେଇଦେଲ, ମୋର କାମ ଅଛି, ମୁଁ ଯିବି ନା ପୁଣି ତମ ପାଖରେ ଏଠି ବସିଥିବି? ଡାକ ତାକୁ।
ଏଇ ବା ମୁଖିଆ ଆଇଲେଣି, ଏଇ ବା।
ନମସ୍କାର।
ନମସ୍କାର, ନମସ୍କାର।
ଏ ନା କଡ଼ପ ଆଲୋ, ଏ ସୁର ଭାଇ, ତ ଧୋତି କସଲା ଟେକି ଦ।
ଆରେ ରାମ ପୁଅ, ତୁ ନହେଲେ ଆସି ଟିକେ ଧ।
ହଁ, ସାବାସ, ସେଇ ରଙ୍ଗରେ ଠିଆ ହେଇଥା।
ଧନ୍ୟବାଦ ସୁର ଭାଇ, ଏତେ ବଡ କାମ ଦେଇଥିବାରୁ।
ଆରେ ମାରି ଚାଲ।
ଏଥରକ ପୂଜା ହବ ତ?
ଆରେ ହବନି କାହିଁକି, ହବ ନା ଆଉ। ଆରଥର ଯେମିତି ହେଇଥିଲା ଏଥର ତାଠୁ ଆହୁରି ବଢିଆ ବୋବାଲ ହବ ପୁରା।
ଆରଥର ଯୋଉ ବାଳ ପୂଜା କରିଥିଲ, ଛି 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 ଛି, ପଳେଇ ଚାଲ।
ଆରେ ଦେଖୁଛ ତ ଲୋକମାନେ ଆମ ନାଁରେ କେମିତି ପ୍ରଶଂସା କରୁଛନ୍ତି। ଆରଥରକ ଯାହା ହେଇଥିଲା ଏଥର ଯଦି ଟିକେ ଭଲ ନ କରିବା, ଲୋକ ଏଥର ମା ଭଉଣୀ ନେଇକି ଶୋଧିବେ।
ଉଡ଼ିଆ ବା ମାମୁନି ପୂଜା କେ ରାନୀ ପଣ୍ଡା ଆସିବେ ତ?
ହଇରେ ବଙ୍ଗାଲି ଦାଣ୍ଡ ନଙ୍ଗୁଲି, ୟା ତା ଦାଣ୍ଡରେ ବୁଲୁଛୁ, ୟା ଭାଉଜ ତା ଭାଉଜକୁ ଉଣ୍ଡୁଛୁ। ଭୋଗ ରାଗ କଥା ନାହିଁ, କହିଲା କଣ ନା ରାନୀ ପଣ୍ଡା আসবে ତ, ରାନୀ ପଣ୍ଡା আসবে ନା ତ ପଛପଟେ ଗୋଟେ କିଲା ପଶବେ।
ଆରେ କାହିଁକି ଏମିତି ହଉଛ? ସମସ୍ତେ ବସ ବସ, ସମସ୍ତଙ୍କ କଥା ବୁଝିଆ, ଭୋଗ କଥା ବି ବୁଝିଆ। ବସ ବସ, ଶାନ୍ତି ଶୃଙ୍ଖଳାରେ ବସ।
ସୁର ଭାଇ, ଶୁଖିଲା ଭୋଗ କଥା ତ କହିଲ, କିନ୍ତୁ ଓଦା ଭୋଗଟା?
ହୁଁ, ଉଦା ଭୋଗ ବ୍ୟୁଟିଫୁଲ ବ୍ୟୁଟିଫୁଲ, ମାରି ଚାଲ।
ସୁରାଇ, ପାଣି କଥା ଯଦି ପଡ଼ିଲାଣି, ଆମ ଗାଁର ପ୍ରଭାତ ପୁରୁଷ ବୀର ଶିରୋମଣି ଇଣ୍ଟରନ୍ୟାସନାଲ ଆୱାର୍ଡ ଭୁକ୍ତ ବେଲ ଖାବୁଟିକି ଏଠି ଡକାଯାଉ।
ହଉ ହେଲା, ବେଲ ଖାବୁଡ଼ିକି ଡକାଯାଉ।
ବେଲ ଖାବଡ଼ି ହାଜିର ହୋ, ବେଲ ଖାବଡ଼ି ହାଜିର ହୋ, ବେଲ ଖାବଡ଼ି ହାଜିର ହୋ।
ଆରେ ପଦୁଅ ଭିତରେ ଭଁର ପଶେ ସକାଳୁ ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ କହ କହ। ଇଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ ଧନ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି।
ଆରେ ତୁ ମୋ ପୁଅ ହେଇକି ଏତେ ନାଁ କମେଇ ସାରିଲୁଣି?
ହଁ ବାପା।
ଆଉ ତୁ ସେଇ ଇଣ୍ଟରନ୍ୟାସନାଲ ଆୱାର୍ଡ ଭୁକ୍ତ ଆସ୍କାପଟି ପାଣି ମିଷ୍ଟର ବେଲ ଖାବୁଡ଼ି?
ୟେସ୍ ବାପା।
ଛି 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 ଛି, ଲଜ୍ଜା ଆଥୁ।
ତାହେଲେ ତମେ କ'ଣ କହୁଛ ବାପା? ଏ ଗାଁ ଟୋକା ମାନେ ମଦ ପିଇକି ରାସ୍ତାରେ ଗଡ଼ି ନା କରି ଯାଉଛନ୍ତି, ଆଉ ମୁଁ ତମ ପୁଅ ହେଇକି ପଛରେ ରହିମି? ନା ବାପା ନା।
ବା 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 ବା, ସାବାସ ପୁଅ ସାବାସ। ତୁ ଆଜି ତୋ ବାପର ମୁଣ୍ଡଟାକୁ ବହୁତ ଉଚ୍ଚାକୁ ନେଇଗଲୁ। ବା ପୁଅ ବା, ସାବାସ।
Thank you ବାପା।
ତୁ ତୋ ବାପାର ନାଁଟାକୁ ପୁରା ହିମାଳୟ ପାହାଡ଼ ଉପରକୁ ଟେକିଦେଲୁ।
ଠିକ ଅଛି ବାପା, ଚଢ଼ିଗଲ ଠିକ ଅଛି, କିନ୍ତୁ ଓହ୍ଲେଇଲା ବେଳେ ଟିକେ ଦେଖିକି ଓହ୍ଲେଇବ, ନହେଲେ ପୁରା ଛେଲି।
କଣ କହିବି ତତେ ମୁଁ, ତୋ ପାଇଁ ମୁଁ କାଲି ବିଷ ଖାଇକି ମରିବି।
ମରିଯା, ତୋ ଭଳିଆ ବାପ ଦରକାର ନାହିଁ।
ହଉ ହଉ, ଇଏ କୁଳାଙ୍ଗର କଥା ଛାଡ଼। କାଲି କତିରୁ ପୂଜା ଚାନ୍ଦା ମାଗଣ ପାଇଁ ସମସ୍ତେ ରେଡି ହେଇଯାଅ, ହେଲା?
ଚାଲ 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 ଚାଲ, ରୋ ରୋ ରୋ, ସବୁ ଆଇଲେ ନା?
ସବୁ ତ ଆଇଛନ୍ତି ଆଉ।
ଚାଲ, ଏଇଠି ଭଗିଆ ଷ୍ଟାର୍ଟ କରିବା।
ଆରମ୍ଭ କରିବା।
ଭାଉଜ, ମଜା ହବ ସେଇଠି।
ଚାଲ ଚାଲ।
ବାଡ଼ି ପଡା କିଏ ବା?
ଭାଉଜ, ରାଗୁଛ କଣ ଯେ, ଦଉନ।
କଣ?
କଣ ଯେ ଭାଉଜ, ବୁଝିପାରୁନ? ଚାନ୍ଦା ପା।
ସେଇଟା ଖୋଲିକି କହୁନ।
ଭାଉଜ, ତମେ ବେଲ ଗୀତରେ ରିଲ୍ସ କଲ ବୋଲି ଭାବିଲେ କଣ ବେଲ ଦବ?
ହଁ ଯେ, ତମ ଭାଇ ତ ଘରେ ନାହାନ୍ତି, ମୁଁ କଣ ଦେବି?
କଣ, ଭାଇ ନାହାନ୍ତି? ତାହେଲେ ତ ଭାଉଜ ଭଲ ହବ।
ସାଲା ବସ୍ତି ଟୋକା ସବୁବେଳେ ପାଇଁ ଗୋଟେ ନାଳୁଆ କଥାବାର୍ତ୍ତା। ବାପି, ନେଇଗଲୁ ଦେଡ଼ିକି, ନେଇକି ତା ଅଣ୍ଡା ବସ୍ତିଟା ଫଟେଇ ଦେଲୁ।
ରୁହ, କାହିଁକି ଏମିତି ହଉଛ ଭାଉଜ? ଗଲ ଗଲ, ଘର କଣ ଅଛି ଟିକେ ଆଣିଲ।
ଟାଇମ୍ ବି ନାହିଁ ଆମର।
ହଁ ଯେ, ଯଦି କହୁଛ ଘରେ ଦିଟା ଖାଲି ବାଇଗଣ ପଡିଛି, ଆଣିକି ଦେବି।
ହଁ ଭାଉଜ, ସେଇ ବାଇଗଣ ଦିଟା ହିଁ ଆମର ଦରକାର ନା କଣ ଭାଇ?
ହଁ।
କଣ କହୁଛୁ?
ନିହାତି ଦରକାର।
ସେଇଆକୁ ତ ଖାଇବୁ ତୁ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଓହୋ ହୋ ହୋ, ଭାଉଜ ଭାଉଜ, ରାଗନି। ତା କହିବାର ମାନେ ଏଇକି ଯେ ଏଥର ଗଣେଶ ପୂଜା ଡାଲମାଟା ହବ ତ ଡାଲମାରେ ବାଇଗଣଟି ପଡ଼ିବ।
ପଡ଼ିବ।
ଓହୋ, ଏଇ କଥା।
ହଁ ପା, ତମେ ତ ଖାଲି ରାଗି ଯାଉଛ ଆଉ।
ହଉ ଭାଉଜ, ବାଇଗଣ ସହିତ ଚାଉଳ କିଲୋ ନେଇକି ଆସ।
ଗନ୍ଧେଇଲା ରେ। ଆଜ୍ଞା, କିନି ପ୍ଲସ୍ ଦଉଛି, ସେ ଚୁଟିରେ ମାରୁନି ନା କ'ଣ କେଜାଣି? ଚୁଟିଟା ମୁର୍କୁଟିଆ ମୁର୍କୁଟିଆ ଗନ୍ଧଉଛି। ଯିଏ ଏ ଚୁଟି ନେଇକି ଯିବ ସେ ମରିଯିବ ଫାଇନାଲ ହାର୍ଟ ଫେଲ।
ମଉସା ନମସ୍କାର। ହଁ, ହେଲା ହେଲା।
କ'ଣ ଦରକାର ଥିଲା ରେ ବାବୁ?
ଚାନ୍ଦା।
କି ଚାନ୍ଦା?
ଏ ଗଣେଶ ପୂଜା ଚାନ୍ଦା ଆଉ।
ଆର ବର୍ଷ ନେଇଥିଲ, କଣ୍ଟା କରି ପକେଇଥିଲ କି?
ଓହୋ ମଉସା, ଏତେ କଥା କହିବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ଦିଅ ଜଲ୍ଦି, ଆମେ ନେଇକି ଯିମୁ।
କି ତୁ ସର୍ଟକଟରେ କହୁନୁ ଆରଥର ମଦ ପିଇ ଗଡ଼ିଥିଲ ବୋଲି।
ଓହୋ, ଖାଲି ମଦ ପିଉଛୁ ମଦ ପିଉଛୁ କହୁଛ ଖାଲି। ମାନୁଛି ମୂର୍ତ୍ତିଟା ଟିକେ ଛୋଟ ଥିଲା, ଖାଲି ଗେରେ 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 ସେଇଆକୁ ଗେଜରେ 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 ହଉଛ।
ଓହୋ ମଉସା, ପୂଜାର କେତେ ଟେନସନ ତମେ ଜାଣିଛ ନା ନାଇଁ?
ଆଉ
ସେପଟେ 500 ବୁତକୁ 500 ଗଡ଼ି ପଡ଼ିଲାଣି, ଏପଟେ ଠାକୁର ଟଲି ଚାଲିଗଲା ନାଳକୁ, କୋଉଠି କଣ ନେବୁ ବାଳକୁ?
ଓ ହଁ ମଉସା, ତମେ ଖାଲି ବୁଝୁନ, ଆର ବର୍ଷ ଗଣେଶ ପୂଜାରେ ଚକରା ପୁଅ ମକରା ମଦ ପିଇକି ଆର ଗାଁର ସବିତା ଘର ଗଳି ଯାଇଥିଲା।
ଆଉ
ସେଠି ଯାଇକି ତାକୁ ବୁଝେଇ ବାଝେଇକି ଆମେ ନେଇକି ଆଇନ।
ଆଉ କି?
ତମେ ଖାଲି କିଛି ବୁଝୁନ, ଖାଲି କହୁଛ ମଦ ପିଉଛ ମଦ ପିଉଛ।
ହଉ, ସେ ମଦ କଥା ଛାଡ଼, ଏଥର କ'ଣ ପ୍ଲାନ୍ କରୁଛ କୁହ।
ମଉସା ଟିକେ ଉଠିଲ। ମଉସା, ଏଥରକ ପ୍ଲାନ୍ ହେଇଛି ନିଶା ମହାରଣା ଆସିବ, ରାନୀ ଅପା ଜାଣିଛ ନା, ଖାଲି ତ କାନ କାମୁଡ଼ିବ ଆଉ ଓହୋ ହୋ, ଭାରି ମଜା ଆସିଯିବ ମୋ ରାଣ।
ହଁ ଯେ, ଆଉ କ'ଣ କରିବ?
ଏଇ ତୁ ଉଠିଲୁ। ମଉସା, ଏଥର ପ୍ରଥମ କଥା ହଉଛି ଆମର ମୂର୍ତ୍ତି 112 ଫୁଟର ଆସିବ।
ରହ ମଉସା, ତମେ ଏଇଠୁ ଥାଇ ମୂର୍ତ୍ତି ଦେଖିବ।
ବାସ୍। ଆଉ ସେକେଣ୍ଡ କଥା, ପୁଷ୍ପା ଡିଜେ ଆସିବ।
ମଉସା, ଆଉ ଗୋଟେ ସୁବିଧା କ'ଣ ଜାଣିଛ ନା, ତମେ ଏଇଠି ବସିବ, ସେଠି ମୂର୍ତ୍ତି ଦେଖାହବ।
ବାସ୍। ବିଶେଷ ଆକର୍ଷଣ ଏଥରକ କୁଲଦୀପ ଯାଦବ।
ଓହୋ ଭାଇ, ସେ ପା କ୍ରିକେଟ ଖେଳାଳି, ସେ ପୂଜାରେ ଆସି କ'ଣ କରିବ? ଏଇ ସିଏ ହେଉଛି କୁଲଦୀପ ପଟ୍ଟନାୟକ, ଆମ ଓଡ଼ିଆ ସିଙ୍ଗର।
ହଉ, କେତେ ଟଙ୍କା ଦେବି?
ହଉ ଟୁଙ୍ଗୁରୁ, ମଉସାର କେତେ ଟଙ୍କା ହେଇଛି ଖାତା ଦେଖିକି କହିଲୁ।
ଦେଖ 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 ଦେଖ।
ହଁ, କହୁଛି। ଆରଥର ମଉସା 11 ଟଙ୍କା ଦେଇଥିଲେ, ଏଥର ତାଙ୍କର GST ମିଶେଇକି ଟୋଟାଲି ହେଇଛି 5397 ଟଙ୍କା 25 ପଇସା।
ହଉ ମଉସା ଛାଡ଼, ରାଉଣ୍ଡ ଫିଗର ତମର 1000 ଟଙ୍କା ଦିଅ ନା, କଣ କହୁଛ ଭାଇ?
ହଁ, 1000 ଟଙ୍କା ଦିଅ।
ହଉ, ରୁହ ରୁହ, ମୁଁ ଦଉଛି। ହେଲା, ଦଉଛି।
ଦିଅ ଦିଅ ଦିଅ। କାଢ଼ ମଉସା, ଏତେ ସମୟ କଣ? ଦିଅ ଦିଅ ଦିଅ। ଆଉ ଗଣୁଛ ତ କଣ, ସବୁ ତ ଟଙ୍କା 1000। ଆଉ ଚାଲ ଭାଇ ଚାଲ।
ହଉ, ଚାଲ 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 ଚାଲ। ଆରେ କିଛି ତ ସଜାସଜି ହେଇନାହିଁ, ଆଉ କେହି ତ କାହିଁ ଦେଖାଉନାହାନ୍ତି। ଆ ନନାକୁ ଖବର ଦେଲେ କି ନାହିଁ ତାର ଠିକ ଠିକଣା ନାହିଁ। ଆଉ ପୂଜା କେମିତି ହବ? ଟୁକା ଦଳ ଯାହା କଥା କୁହା ଶିଖିଛନ୍ତି, ତା ମାନେ କାମର କିଛି ନାହିଁ। ଓହୋ, ସବୁ ତ ମୁଁ ବୁଝିମି ଆଉ।
ତୁ ମୋ ବାଳ ବୁଝିବୁ, ପଛକୁ ଯାକେ ଦେଖ ଟୋକା ଦଳ କ'ଣ କରୁଛନ୍ତି।
ଇଏ ଜିନିଷଟି କିଏ ଆଣିଲା? ଏ ହେ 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 ହେ, ଇଏ କ'ଣ? ବିଷ୍ଣୁ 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 ବିଷ୍ଣୁ, ଠାକୁର ସ୍ଥାନଟା ପୁରା ଅପବିତ୍ର କରିଦେଲେ ରେ। ନିଜେ ତ ଅପବିତ୍ର ହେଲେ ହେଲେ ମତେ ପୁରା ଅପବିତ୍ର କରିଦେଲେ ରେ। ଏ ଶଳା, ତମେ ତ ଅପବିତ୍ର ହେଲ ହେଲ, ଶଳା ମତେ ବି ଅପବିତ୍ର କରିଦେଲ ରେ। ସବୁ ତ ମୁଁ ବୁଝିମି ଆଉ। ବିଷ୍ଣୁ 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 ବିଷ୍ଣୁ।
ଆଉ ସୁରାଇ, ତୁ ଏଇଠି ବାଲ୍ଟିଟା ଧରିଛୁ, ମୁଁ ଏଣେ କେତେ ଖୋଜିଲିଣି। ଦେ ଦେ ବାଲ୍ଟିଟା ଦେଲୁ।
ର ର ର ର, କରିବୁ କ'ଣ?
ମୁତିକି ଯାଇଥିଲି, ମତେ ଆଉ ଥରେ ମୁତଣା ଦେ ବାଲ୍ଟିଟା, ମୁତିବି ଆଉ ଥରେ।
ଶଳା ଗିଆଳା ହେଇ ଶଳା ମଦ ପିଇକିରି ଶଳା ବାନ୍ତି ଛାନ୍ତି କରି ଶଳା ପଡ଼ିଛନ୍ତି। ଏ ଶଳା, ହେ ଶଳା, ତମେ ଯାହା କରୁଛ କର, ମୁଁ ଯାଉଛି। କାଲି ଆସେ ତମର ମୋର କଥାବାର୍ତ୍ତା। ମୁଁ ତ ସବୁ ବୁଝିମି ଆଉ।
ଏ ଉଠ ଭାଇ, ଏ ବୁଢା ଆଇଲାଣି, ଉଠ ସବୁ। ଏଇ ଏ ସା କେହି ଉଠୁନା। ଏ ସା ଗାଡ଼ ମତେ, ମୁଁ ଶୋଇ।
ଗନ୍ଧେଇଲା ରେ।
ପୂଜାଇ, କେପାଇ, ଆଦାଇ,
ଇଏ ରାତିରେ ଏମିତି କଣ ହଉଛ ଏ?
ଉଠ ବେ। ସେ ବୁଢା ଆସିକି ଡାକୁନା ଡାକ ଗଲା ଶଳା। ଏଇ ଗୁଜିଆଇ,
ମରିଗଲା ନା କଣ ଦେହ?
କଟିଗଲା ବୋଧେ, ଆଉ କଟିଗଲା ବୋଧେ।
ଚାଲିଗଲା।
ବୁଝାଇ ଏ ତ ବୋଉ ଡାକୁଛୁ, ଉଠ ବେ।
ଏଇ ଏ ଗୁଜେଇ, ଏଇ ଏଇ
ଏଇ ଏ ଉଠ ଉଠ, ଏ ବଞ୍ଚିଛି, ଏ ବଞ୍ଚିଛି, ଉଠ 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 ଉଠ।
ଆଉ। ଦରକାର।
କେତେ ଓଜନ!
ଏଇ ସୁର ଭାଇ ତ ଆଇଥିଲା, ମାଲ ଫାଲ ପିଇକି ଯା ବାନ୍ତି ଫାନ୍ତି କଥା ଦେଖି ଯାଇଛି, କହିଛି କାଲି ସକାଳ ଆଇନେ କଥାବାର୍ତ୍ତା।
ଏ ଶଳା, ଠାକୁର ବି ଆମେ ଆଣିନାହାନ୍ତି।
କିଛି ତ ହେଇନି ଏପର୍ଯ୍ୟନ୍ତ।
କେତେବେଳେ କଣ କରିବା? ପଇସା କେତେ ଥିଲା ରେ ଭାଇ? ଏ ଭାଇ, ଆମ ଠାକୁର ବି ଆଣିନାହାନ୍ତି।
କିଛି ହେଇନାହିଁ ବି ଏପର୍ଯ୍ୟନ୍ତ।
କଣ କରିବା ଭାଇ?
ଏ ଖାତାଟା ଆଣ, ଆଣ ଖାତାଟା।
ଏ ଭାଇ, ଖାତାଟା ଦେ।
ଘନ ଟେଣ୍ଟ ବାଲା ନେଇଗଲା 5900।
5900?
ଆଉ ତା ଘରୁ ଆଣି ଦେଇଥିଲା ନା, ସେ ବା ମାଗିକି ନେଇଗଲା ଆଗତୁରା ସକାଳୁ, କହିଲା ଭାଇ ନହେଲେ ବାଉଁଶ ପୋତିବନି।
କଣ ଶଳା ହୀରା ଫିରା ଲଗେଇଛି କି? ଶଳା ମାର୍ବଲ ଟେଣ୍ଟ ହାଉସ କିରେ?
ଆହୁରି ଶୁଣ, ତମେ ବା ମଦ ଆଉ ଚାଖଣ ପାଇବା ନେଇଗଲ 10,009 ଟଙ୍କା।
ଆବେ ଏତେ ଟଙ୍କାର ପିଇ ଦେଇଛନ୍ତି।
ଆଉ ଆଉ ଇଏ ତ କହିଲା ମୁଁ ସେ ବ୍ରାଣ୍ଡ ପିଇମିନି, ଇଏ କହିଲା ଇଏ ବ୍ରାଣ୍ଡ ପିଇମିନି, ଆଉ ଆହୁରି ପଇସା ଆସିବ ନା?
ସିଏ ତ ହବ ଭାଇ।
ଆଉ ମାତ୍ର 90 ଟଙ୍କାଟେ ବଳିଛି।
ବଳକା ପଇସାଟା ମତେ ଦେଇଦିଅ, ମୂର୍ତ୍ତି ଦାୟିତ୍ୱ ମୋର।
ଆଉ ତାହେଲେ ଦେଇଦେ ତାକୁ, ଫାଇନାଲ ଦେଇଦେ ପଇସା।
ହଁ, ଦେଇଦିଅ, ଦେଇଦିଅ।
90 ଟଙ୍କା ଧ, କାଲି ସକାଳେ ମୋତି ଆସିକି ଯେମିତି
ମତେ ଭାଇ ଆସିକି ପହଞ୍ଚିବା।
ହଁ, ମୋର ତ ଦାୟିତ୍ୱ।
ଚାଲ ଚାଲ।
ଚାଲ ଚାଲ ଚାଲ
ଚାଲ। ଠାକୁର ପଇସାରେ ତ ମୋ ମାଲଟା ପିଇଦେଲି, ଆଉ ମୂର୍ତ୍ତିଟା ନେବି କେମିତି? ଟଙ୍କାଟା ପଇସା ବି ମୋ କତିରେ ନାହିଁ। ହେ ପ୍ରଭୁ। ଏ ହଜିଲା ବେଳେ ତ ଖୋଜିଲା କିଏ? ଆଉ ଏଇଠି ବା ଶିବ ପୁଅ ଗଣେଶ ଅଛି। ଫାଇନାଲ ମୁଁ ଏଇଠୁ ହିଁ ନେମି।
ରାଜେନ୍ଦ୍ର, ଟାଇମ୍ ଆସି କେତେଟା ହେଲାଣି? 8ଟା ହେଲାଣି। ଗୁଜିଆ କୁଆଡ଼େ ଗଲା?
ଗୁଜିଆ ରାସ୍ତାରେ ମାଲ ପିଇକି ଶୋଇଛି।
ସେ ଶଳା ଶଳା ସୁଧୁରିବନି। ଛୁଟୁ ତ ପଳେଇଲା ସେଠି ଠାକୁର ପାଇଁ, ଆଉ ଏଠି କାମ କରିବ କିଏ? ନୀରା କାଇଁ?
ନୀରା ଫୋନ ଲଗାନ।
ହ୍ୟାଲୋ, ହଁ ନୀରା, ତୁ ଯେତେ ଶୀଘ୍ର ଆସିକି ଅନୁଷ୍ଠାନ ପହଞ୍ଚିଲୁ। ସେ ଗୁଜିଆ ନାହିଁ, ମଦ ପିଇ କୁଆଡ଼େ ପଡ଼ିଛି। ଶୀଘ୍ର ଶୀଘ୍ର ଶୀଘ୍ର। ବେ ବେ, କଣ ହେଲା ବେ? ଏମିତି କାଁ ହଉଛୁ?
ବେ କହିବି ନା ବେ?
ହଁ।
ବେ କହିବି ନା, ମୁଁ ଆସୁଥିଲି ନା, ମତେ ଦିଟା କୁକୁର ଗୁଡେଇଲେ ବେ।
ହଁ। ଶଳା, ତୁ ଜଣ ଦୌଡ଼ିକି ଆଇଲୁ, ମତେ ଲାଗିଲା ଶଳା ବାଘ ଫାଘ ପଛରେ କିଏ ଆଇଲେ କି ଆଉ। ଛାଡ଼ ସେ କଥା, ଛୁଟୁ ଯାଇଛି ଠାକୁର ପାଇଁ, କାହିଁ ଏପର୍ଯ୍ୟନ୍ତ ଦର୍ଶନ ନାହିଁ?
ହଁ ବେ, ସିଏ କୁଆଡେ ଗଲା?
ଶଳା କୋଉଠୁ ଆଇଲା ବେ ଇଏ?
ଭାଇ, ମୁଁ ଆସିଗଲି।
ତୁ ତ ଏକା ଆଇଲୁ, ମୂର୍ତ୍ତି କାଇଁ?
ସାଙ୍ଗ, ଟିକେ ଧୈର୍ଯ୍ୟ ଧର, ମୁଁ ଦଉଛି।
ଆବେ ଇଏ କଣ ବେ? ବେ ଏତେ ବଡ ମୂର୍ତ୍ତି କୋଉଠୁ ଆଣିଲୁ?
ସାଙ୍ଗ, କଥା କଣ କି, 90 ଟଙ୍କା ଯୋଉ ଦେଇନଥିଲ, ସେଟାରେ ମାଲଟା ମାରିଦେଲି। ଆଉ ଆର ଗାଁର ପୂଜା ହଉଥିଲା, ଛୁଆ ସବୁ ପୂଜା କରୁଥିଲେ, ଏ ମୂର୍ତ୍ତି ଉଠେଇକି ନେଇ ଆଇଲି ଆଉ।
ଆବେ ଶଳା, ଯଦି ମୂର୍ତ୍ତିଟା ଆଣିଲୁ ଆଉ ତୁ ମେଢଟାକୁ ନେଇ ଆଇଲୁନି?
ହଁ, ଭଲ ହେଇଥାନ୍ତା। ଛାଡ଼ ଛାଡ଼ ଛାଡ଼, ଆମେ ଯାହା ହେଇଛି ହେଇଛି, ନେଇ ଚାଲ।
ତାହେଲେ ଆଗରେ ପୂଜା କରିବା, ତାପରେ ଯୋଉ କଥା। ଚାଲ ଚାଲ, ଉଠ ଉଠ।
ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା, ପ୍ରଭୁ ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା।
ଦେଖ ନରମ